ବର୍ଷ ଏଇ ନ୍ୟାସନାଲ୍ ରୋଡ୍ ସେଫ୍ଟି ଆକ୍ଟିଭିଟି ବିଭିନ୍ନ ବର୍ଷର ତାରିଖ ଅନୁସାରେ ଆମେ କରୁ। ଏ ବର୍ଷ ଯେମିତି 14ରୁ, ସରି, 11ରୁ 17 ହେଇଥିଲା। 11ରୁ 17 ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ଫାଇନାଲି ଗୋଟେ ରୋଡ୍ ଶୋ କରିଥିଲୁ। ଆମର ଚିଫ୍ ଗେଷ୍ଟ ହିସାବରେ ଆମେ ଦିବେନ୍ଦୁ ସାର୍ଙ୍କୁ, ହାମିଲ୍ଟନ କମ୍ପାନୀର ରିଜନାଲ୍ ମ୍ୟାନେଜର, ତାଙ୍କୁ ଆମନ୍ତ୍ରିତ କରିଥିଲୁ। ତାଙ୍କ ସାଙ୍ଗରେ ହେମନ୍ତ ବାବୁ, ଆମର ଏରିଆ ମ୍ୟାନେଜର ଓଡ଼ିଶା ପାଇଁ, ପ୍ଲସ୍ ଆମର ନିଡ୍ସ ଇଣ୍ଡିଆର ଯେତିକ କର୍ମକର୍ତ୍ତାମାନେ ଅଛନ୍ତି, ସିନିୟର ମ୍ୟାନେଜରଠୁ ନେଇକି ପୁରା ଏଣ୍ଟାୟାର ଟିମ୍ ଆମେ ରାସ୍ତା ଉପରକୁ ଆସିଥିଲୁ। ସମସ୍ତଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଆୱାରନେସ୍ କରାଉଥିଲୁ, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଆୱାରନେସ୍ କରାଉଥିଲୁ। ଯେଉଁମାନେ ପିନ୍ଧିଛନ୍ତି କି ଯେଉଁମାନେ ନ ପିନ୍ଧିଛନ୍ତି, ସେମାନଙ୍କୁ ଆମେ ଗୋଟେ ଗୋଟେ ଗୋଲାପ ଫୁଲ, ମିଠାଟିଏ ଦେଇ ତାଙ୍କୁ ଏନକରେଜମେଣ୍ଟ କରୁଥିଲୁ ଯେ ସାର୍, ଆପଣମାନେ ନିଜର ପରିବାରର ସୁରକ୍ଷା କରନ୍ତୁ, ନିଜେ ସୁରକ୍ଷା ରହନ୍ତୁ। ଏଇ
और इनके टीम की जो एक्टिविटी देखी हमने, I was really shocked कि ऐसे अच्छे काम के लिए वो सालों साल मेहनत कर रहे हैं। और लोगों को जानकारी तो है हेलमेट पहनने से सेफ्टी होती है, बट कई बार हम लोग जल्दीबाजी में या कुछ नेग्लिजेंसीज के वजह से ये हेलमेट वगैरह अवॉइड करते हैं। तो ये एक अवेयरनेस प्रोग्राम है बेसिकली और I thanks to entire team of